ହାଇଦର ଗିରଫ କରିବାକୁ ହୋଇଥିଲା 120 ଘଣ୍ଟାର ଅପରେସନ। ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦୁର୍ଦ୍ଦାନ୍ତ ହାଇଦରକୁ ଗିରଫ କରାଯାଇଛି। ଟେକ୍ନିକାଲ ସର୍ଭେଲାନ୍ସରୁ ଆମକୁ ବହୁତ ତଥ୍ୟ ମିଳିଥିଲା ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ହାଇଦରକୁ ଧରିବାକୁ 13, 14 ଓ 15 3 ଦିନ ଧରି ଅପରେସନ ଚାଲିଥିଲା। ଟେକ୍ନିକାଲ ସର୍ଭେଲାନ୍ସକୁ ନେଇ ହାଇଦରକୁ ଜିରୋ ଡାଉନ୍ କରାଯାଇଥିଲା। ହାଇଦରକୁ ଗିରଫ କରାଯିବା ପରେ ଗତକାଲି ବିଳମ୍ବିତ ରାତିରେ ସଂଗାରେଡ୍ଡି ଜିଲ୍ଲାର ଜାହିରାବାଦ କୋର୍ଟରେ ହାଜର କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ହାଇଦର ସହ ଲିଙ୍କରେ ଥିବା 7 ଜଣଙ୍କୁ ଅଟକ ରଖି ପଚରାଉଚୁରା କରାଯାଉଛି। ଆଗାମୀ ଦିନରେ ରିମାଣ୍ଡରେ ନେଇ ଆହୁରି ଅନେକ ତଥ୍ୟ ବାହାର କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ପୁରୁଣା କଣ୍ଟାକ୍ଟକୁ ଟ୍ରେସିଂ କରାଯାଇଥିଲା। ହାଇଦର ସହଯୋଗୀ ୟାକୁବକୁ ଗିରଫ କରାଯାଇ ପଚରାଉଚୁରା କରାଯାଇଥିଲା। ଆଇଆଇସି ବାଦାମବାଡ଼ି ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇଟି ଟିମ୍ ତେଲେଙ୍ଗାନା ପଠାଯାଇଥିଲା। ଏସ୍ସିବିରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲା ହାଇଦର। ପରେ ଗୋଟିଏ କାର୍ ଯୋଗେ ସିଧାସଳଖ ସେ ତେଲେଙ୍ଗାନା ଯାଇଥିଲା। ହାଇଦର ବିରୋଧରେ ଦଫା 328, ନିଶା ଦେଇ ଫେରାର ହେବା 224 ଦଫା, ଫେରାର ହୋଇଯିବା 120 ବି, ଅପରାଧିକ ଷଡ଼ଯନ୍ତ୍ର, ଏହିସବୁ ଆଧାରରେ ସାନି ମାମଲା ଦାଏର ହେବ ବୋଲି ପୋଲିସ କମିଶନର କହିଛନ୍ତି। ମୋବାଇଲ ଟ୍ରାକିଂରୁ ହାଇଦର ଧରାପଡ଼ିଥିଲା। ପରିବାର ଓ ସହଯୋଗୀଙ୍କ ଫୋନ୍ରୁ ମିଳିଥିଲା ସୁରାକ। ହାଇଦରକୁ ଧରିବାକୁ 11 ତାରିଖ ରାତିରେ ସେ ପ୍ରଥମ ଟିମ୍ ତେଲେଙ୍ଗାନା ଯାଇଥିଲା। ଏହା ବ୍ୟତୀତ ଆନ୍ଧ୍ର, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ବେଙ୍ଗଲକୁ ଯାଇଥିଲା ଅନ୍ୟ ଟିମ୍। ତେଲେଙ୍ଗାନାକୁ ଯାଇଥିଲା ମୋଟ ଦୁଇଟି ଟିମ୍। ମୋଟରସାଇକେଲ ଦ୍ୱାରା ହାଇଦର ଯାଉଥିବା ବେଳେ ଧରାପଡ଼ିଥିଲା ସେ। ହାଇଦର ନିକଟରୁ କୌଣସି ମାରଣାସ୍ତ୍ର କିନ୍ତୁ ଜବତ କରାଯାଇ ନାହିଁ।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ SCB medical କଲେଜରେ, ତାଙ୍କୁ ଚକମା ଦେଇ ଖସିଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି, ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ, ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ। ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ। ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ SCB medical କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯେଉଁ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ।